Jess? Jess! ଓ ବେବି, ତମେ ଏଇଠି ଅଛ? ମୁଁ ତମକୁ କେତେ ଖୋଜିଲି, ମୁଁ କେତେ ଖୋଜିଲିଣି ତମକୁ ଜାଣିଛ ନା? ଜେସ୍, ମୁଁ ଆଜି ତମ ପାଇଁ, you know what? ଆଜି ଲିସନ୍ ନା, ଆରେ ଲିସନ୍, ଲିସନ୍, ଶୁଣ ଶୁଣ, listen to me ନା।
नहीं नहीं रूही मैडम, आप उधर ही रुकिए, मैं अभी आपका फेस नहीं देखूंगा, बिल्कुल नहीं। आप सिर्फ मुझसे दूर रहिए, एकदम दूर दूर।
Don't say like that ना बेबी, मेरे କୁହନି ପ୍ଲିଜ। ମୁଁ ଜାଣିଛି ମୁଁ ଭୁଲ କରିଛି ଆଉ ତମେ ସେଇଥିପାଇଁ ରାଗିଛ ମୋ ଉପରେ, ବଟ୍ ପ୍ଲିଜ ତମେ ରାଗନି ପ୍ଲିଜ, ଆଉ ରାଗନି ପ୍ଲିଜ, ତମେ ଥଣ୍ଡା ହେଇଯାଅ, ଶାନ୍ତ ହେଇଯାଅ ପ୍ଲିଜ। ମୁଁ ଏମିତି କରିବିନି ଭୁଲ। ଏନିୱେ, I have a surprise for you, baby.
सुनिए रूही मैडम, आप सुनिए, मो मम्मी କହିଛନ୍ତି अभी मेरा राहु काल चल रहा है। मैं जिसको प्यार करता हूं ना, हाँ, मैं जिसको प्यार करता हूं, अगर ये 3 घंटा भीतर मोटा फेस देख लीजिए तो बहुत बड़ा अनर्थ हो जाएगा। अब उसका मौत भी हो सकता है।
What nonsense! କଣ ମାନେ, like seriously, do you believe in this? ମାନେ ତମେ ଏଇ ସବୁ ଅନ୍ଧବିଶ୍ୱାସରେ ବିଲିଭ୍ କର? କମ୍ ଅନ୍, ଏଗୁଡ଼ା କିଛି ହୁଏନି, ଅନ୍ଧବିଶ୍ୱାସ ଏଗୁଡ଼ା। ମୁଁ ତମଠୁ ଏକ୍ସପେକ୍ଟ କରୁନଥିଲି ଏଗୁଡ଼ାକ।
आप मेरी मम्मी की बात को अंधविश्वास बोल रहे हैं? नहीं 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 नहीं, मैं इतना बड़ा अपमान नहीं सहूंगा, कभी नहीं। आप छोड़िए, आप छोड़िए बात। मुझे पता चल गया आपको मेरे ऊपर बिलीव ही नहीं है। आपको तो लगता होगा मैं जैसी नहीं हूं। ठीक है, आपका प्यार आपके पास रहने दीजिए, मैं जा रहा हूं, जा रहा हूं।
ଆରେ ଆରେ, I'm sorry, I'm sorry, I'm sorry, I'm sorry. I'm sorry, ମୁଁ ଏମିତି କହିନି, ମୋର ଏମିତି କିଛି ବି ଇଣ୍ଟେନସନ୍ ନଥିଲା। ମୁଁ see, I love you, I love you lot, baby. ମୁଁ ଏମିତି କିଛି ବି କହିନି, I'm sorry. ମାନେ ମୁଁ ତମକୁ ବ୍ଲାଇଣ୍ଡଲି ଟ୍ରଷ୍ଟ ବି କରେ। ମୁଁ କ'ଣ ତମକୁ ଏମିତି କହିପାରିବି ବେବି? କ'ଣ ମୁଁ ଏବେ ତମକୁ କେମିତି ପ୍ରୁଫ୍ ଦେବି ଯେ ମୁଁ ତମ ପାଇଁ କ'ଣ କ'ଣ ସବୁ କରିପାରିବି ବୋଲି?
ठीक है, आप एक काम कीजिए, मेरे लिए कुछ केक बना दीजिए, कुछ अच्छा वाला खाना बना दीजिए, टेस्टी वाला। मुझे पता है आप नहीं कर पाएंगे, आप कभी नहीं कर पाएंगे। हमारे अंदर अब कुछ नहीं है, बस मैं अभी मेरी मम्मी का बात तोड़ता हूं। अभी तक मैंने आपका शकल इसलिए नहीं देखा था क्योंकि आपका कुछ हो ना जाए। आप तो मुझे प्यार ही नहीं करते हैं। ठीक है, आपको अभी कुछ करने का जरूरत नहीं है। मैं आपका फेस अभी देखूंगा, आप भी मेरा फेस देखेंगे। मैं दिखाता हूं आप।
No, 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 I don't need, I don't need. ନା ଥାଉ, ମୁଁ ଦେଖିବିନି, ଥାଉ, ମୋତେ ଦରକାର ନାହିଁ। ଏବେ ତମ ମମି କହିଛନ୍ତି ଯେତେବେଳେ ମାନିବାକୁ ତ ପଡ଼ିବ ନା। ବଟ୍ ବେବି, ତମେ ମୋତେ ଯେତିକି ଭଲ ପାଅ, ମୁଁ ବି ତମକୁ ସେତିକି ହିଁ ଭଲ ପାଏ ୟାର, ଟ୍ରଷ୍ଟ ମି। ସକାଳୁ ତ ଆଣ୍ଟି ଓ ଅଙ୍କଲ ସବୁ ଫ୍ଲପ୍ କରିଦେଇଛନ୍ତି।
ମତେ ବି ୟାଙ୍କୁ ମନେଇବାକୁ ପଡ଼ିବ ୟାର, ନହେଲେ ଯଦି ବିଗିଡ଼ି ଯାଏ ଗଲା, ସୁନା ଅଣ୍ଡା ଦିଆ କୁକୁଡ଼ା ବି ହାତରୁ ପଳେଇବ। ନା ନା ନା, ଆଉ ତମ ମୁଡ୍ ବି ମୁଁ ଖରାପ କରିଛି ନା ଜେସ୍ ବେବି? ମୁଁ ଜାଣିଛି ମୁଁ ସବୁବେଳେ ତମ ମୁଡ୍ ଖରାପ କରିଦଉଛି, ବଟ୍ don't worry. ମୁଁ ବି ଜାଣିଛି 3 ଘଣ୍ଟା is not easy. ମୁଁ ଜାଣିଛି ମୋ ପାଇଁ ବି ବହୁତ ଟଫ୍ ରହିବ ମତେ, ହେଲେ ଟିକେ କଷ୍ଟରେ ଚଳେଇଦେବି ଆଉ କ'ଣ। 3 ଘଣ୍ଟା ଟିକେ ଆଡ଼ଜଷ୍ଟ କରିବାକୁ ତ ପଡ଼ିବ ତମ ପାଇଁ ନା। ମୁଁ ସେଇ 3 ଘଣ୍ଟାରେ ତମ ପାଇଁ କିଛି ଗୋଟେ ଭଲ ବନେଇକି ଆଣୁଛି। ବାଏ।
Thank you mummy.
Tension free ଭାଉଜ, ମତେ ଲାଗୁଛି ତମ ପ୍ଲାନ୍ଟା କାମ ଦେଇଦେଲା।
ରାମ ନ ଆସିବା ଯାଏଁ ଏ ରୁଇକୁ ଆହୁରି 3 ଘଣ୍ଟା ହୋଲ୍ଡ କରିବାକୁ ପଡ଼ିବ। ନିଧି, ଏଯାଏଁ ଆମ କାମ ସରିନି, ଆହୁରି ବହୁତ କାମ ବାକି ଅଛି।
ଗୋଟେ ମିନିଟ୍ ଜେସ୍, କ'ଣ ହେଇଛି? ନାଇଁ ମାନେ ତମ ଭଏସକୁ କ'ଣ ହେଇଛି? ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି ନା? Are you all right? ମାନେ ତମ ଭଏସଟା ଗୋଟେ ତମ ଭଏସ।
रूही मैडम, आप फिर से मेरे ऊपर शक कर रहे हैं। आपको लगता है मैं जैसी नहीं हूं। ठीक है, हमारे अंदर अब कुछ नहीं। मैं अभी आपको मेरा फेस दिखाऊंगा, आपको मेरे लिए कुछ भी करने का जरूरत नहीं। हाँ, उसके बाद जो भी होगा आप मुझे दोष नहीं देंगे। हाँ, अभी मैं आपको मेरा फेस दिखाऊंगा अभी।
No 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 no, ମୁଁ ତ କହିଥିଲି ମତେ ଦେଖିବାର ନାହିଁ। I don't want to see, but I trust you. ବହୁତ ଟ୍ରଷ୍ଟ କରେ ତମକୁ ମୁଁ। ସୋ ଥାଉ, ଫାଇନ୍, ମୁଁ ଯାଉଛି ତମ ପାଇଁ କ'ଣ ଗୋଟେ ବନେଇବି। ତମେ ତମ ରୁମ୍ରେ ରେଷ୍ଟ କର। ହଁ, ମୁଁ ତମ ପାଇଁ କେକ୍ ଆଉ କୁକିଜ୍ ବନେଇକି ଆଣୁଛି। I'll meet you there. Bye.
Yes madam, ଆପଣ କହିଥିବା ଅନୁସାରେ ସେ ଡକ୍ଟର ଏବେ ଆମ କବ୍ଜାରେ ଅଛି। ଆପଣ ହସ୍ପିଟାଲ ଜଲ୍ଦି ଆସନ୍ତୁ ମ୍ୟାଡ଼ାମ୍।
ଠିକ ଅଛି ରାଜନ, ତମେ ତାଙ୍କୁ ଆମ ଲୋକଙ୍କ ପାଖରେ ଛାଡ଼ି ଦେଇକି ଯାଅ। ମୁଁ ଚାହୁଁନି ଯେ ମୋ ପାଇଁ ତମର କିଛି ପ୍ରୋବ୍ଲେମ୍ ହଉ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମତେ ଜାଣିବାକୁ ହବ ସେମାନେ ମତେ କୋଉ ମେଡିସିନ ଦଉଥିଲେ ଆଉ ମୋ ପରିବାର, ମୋ ଅତୀତ ବିଷୟରେ ସେମାନଙ୍କ ପାଖରେ କ'ଣ ସତ ଅଛି।
କାମିନୀ, ତମେ ପୁଣି କାନ୍ଦୁଛ?
ତମେ କହିଲ, ମୁଁ କଣ ପୁଣି ଥରେ ମୋ ଝିଅକୁ ହରେଇ ଦେବି କି?
ଯଶୋଦା ଆସିଲା ପରେ ମତେ ଲାଗିଲା ଯେମିତି ଆମ ଜାନକୀ ଫେରି ଆସିଛି, ମୋ ଝିଅ ମୋ ପାଖକୁ ଫେରି ଆସିଛି। ହେଲେ ଏବେ ଯଶୋଦା ଆମ ପାଖରୁ ଦୂରେଇ ଯିବାକୁ ଚାହୁଁଛି। ଏବେ ସିଏ ତା ପରିଚୟ ଖୋଜୁଛି, ସିଏ ତାର ପୁରୁଣା ପରିବାରକୁ ଖୋଜୁଛି। ଆଉ ଯଦି ସିଏ ତା ପରିବାରକୁ ପାଇଯାଏ, ତାହେଲେ ଆମକୁ ଛାଡ଼ି ତା ପରିବାର ପାଖକୁ ଚାଲିଯିବ। ଏବେ ସେ ତା ପରିଚୟ ଖୋଜୁଛି, ତା ପରିବାରକୁ ଖୋଜୁଛି। ମତେ ଡର ଲାଗୁଛି, ସିଏ ଯଦି ତା ପରିବାରକୁ ଖୋଜି ପାଇଯାଏ ତାହେଲେ ଆମକୁ ଛାଡ଼ି ଚାଲିଯିବ। ସେମିତି ହେଲେ ମୁଁ ପୁଣି ଥରେ ମୋ ଝିଅକୁ ହରେଇ ଦେବି ନା, ହରେଇ ଦେବି ନା ତାକୁ ମୁଁ।
ସତରେ କାମିନୀ, ମା ମାନେ ଭାରି ସ୍ୱାର୍ଥପର। ନିଜର ମମତାକୁ ପାଖରେ ରଖିବା ପାଇଁ ସେମାନେ କିଛି ବି କରିପାରନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଲ ତମେ। ଆରେ ଦେବୀ ମା ଯଦି ଯଶୋଦାକୁ ଜାନକୀ ରୂପରେ ତମକୁ ଫେରେଇ ଦେଇଛନ୍ତି, ସେ ପୁଣି ଥରେ ତାକୁ ତମଠୁ ଫେରେଇ ନେବେ କ'ଣ ପାଇଁ? ତମେ ଏମିତି କାହିଁ ଭାବୁଛ? ସେ କ'ଣ ଏତେ ନିଷ୍ଠୁର? ତମେ ଦେଖିବ କାମିନୀ, ଯଶୋଦା ଯଦି ତା ପରିବାରକୁ ପାଇଯାଏ, ମୋତେ ବିଶ୍ୱାସ କର, ସେ ତମକୁ ଯେମିତି ମା ଭଳିଆ ଭାବୁଥିଲା ନା, ଆଜି ବି ସେମିତି ଭାବିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ସେ ଯଦି ତାର ପରିବାରକୁ ନ ପାଏ, ତାର ଅତୀତକୁ ଜାଣି ନପାରେ, ତାହେଲେ ସେ ସନ୍ଦେହ ଘେରରେ ରହିବ ଆଉ ଦୁଃଖ ପାଇବ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଲା ଯଶୋଦା କେମିତି ତା ପରିବାରକୁ ପାଇବ, ଆମେ ସମସ୍ତେ ମିଶି ଚେଷ୍ଟା କରିବା ଦରକାର। ନା କ'ଣ କହୁଛ?
ନାଇଁ ନାଇଁ ନାଇଁ, ତମେ ଏମିତି କୁହନି, ମୁଁ ପାରିବିନି। ମୁଁ ପାରିବିନି, ମୁଁ ଏତେ ମହାନ ନୁହେଁ, ମୁଁ ଏମିତି କରିପାରିବିନି। ମୁଁ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ମୁଁ ନିଜେ ତା ପରିବାରକୁ ଖୋଜି ନିଜେ ହିଁ ମୋ ଝିଅକୁ ନିଜ ପାଖରୁ ଦୂରେଇ ଦେବି। ହବନି, ମୁଁ କରିପାରିବିନି। ମୁଁ ତ ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେମିତି ସେ ତା ଅତୀତକୁ ନ ପାଉ।
କାମିନୀ,
କିଛି କୁହନି। ସେ ଯଦି ଚାଲିଯାଏ ତାହେଲେ ମୁଁ ବଞ୍ଚିଥାଉ ତ ମରିଯିବି, ମୁଁ ମରିଯିବି, ମରିଯିବି।
ଜୀବନରେ କେବେ ବି ପାଇନଥାନ୍ତି। ମା, ମତେ ବାସ୍ ଆଜି ଗୋଟେ ରାତିଟା ସମୟ ଦିଅନ୍ତୁ। ମୁଁ କଥା ଦଉଛି, ଆଜି ରାତିରେ ଯଦି ମୁଁ ମୋ ପରିବାର ଆଉ ଅତୀତ ବିଷୟରେ ନ ଜାଣିପାରିବି, ତାହେଲେ ମୁଁ ଆଉ କେବେ ବି ମୋ ଅତୀତକୁ ଖୋଜିବିନି।
ଏଇ ଶିବ, ତୁ ଆମ ଖାଇବା ଛଡ଼ା କିଛି ଜାଣିନୁ? ଆରେ ସେ ରୁହି ଯଦି ଜାଣିବ ରାମ ମାନେ ଯେ ସେ ଘରେ ନାହାନ୍ତି, ତାହେଲେ କ'ଣ ହବ ଜାଣିଛୁ ତ? ଆମ ସବୁ ପ୍ଲାନ୍ ଶେଷ। ଆଉ ରାମ ଏଯାଏଁ କଲ୍ ବି ରିସିଭ୍ କରୁନାହାନ୍ତି। କହିଥିଲେ 3 ଘଣ୍ଟା ଭିତରେ ଘରକୁ ପଳେଇ ଆସିବେ। ଆଉ 10 ମିନିଟ୍ ଭିତରେ ଯଦି ସେ ନ ଆସିବେ, ତାହେଲେ ସେ ରୁହିକୁ ଆଉ ଧୋକା ଦେଇହେବନି। ଏବେ ଆମେ କ'ଣ କରିବା?
ଏଇ ଚିକି, ତୁ ଏମିତି ଲେଫ୍ଟ ରାଇଟ୍ କାହିଁ କହୁଛୁ? ଏମିତି ହେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ କି? ହଁ, ସେ ରୋହି ସେପଟେ ମୋ ପାଇଁ କେକ୍ ବନଉଛି। ଆରେ ତାକୁ ବି ଟିକେ ୱେଟ୍ କର।
ଏଇ, ତୋ ଖାଇବା ଡ୍ରାମା ସରିଲା? ହଁ, ସେତେବେଳଠୁ ଖାଇବା ଖାଇବା ହଉଛି।
ଇଏ ଜୟେଶ କୁମାର ଭରମ ଜାମୁନଗର ପାଇଁ ଏମାନେ କାହିଁକି ଟେନସନ୍ ନେଉଛନ୍ତି? ଜୟେଶ କୁମାର ଘରେ ନାହିଁ ଏକଥା ଝିଟିପିଟି ଜାଣିଲେ ରାଗିବ, ୟାର ମାନେ କ'ଣ? ଦେବୀ ମା, ମୋର ତ ନେଟୱାର୍କ ପାଉନି, ମୁଁ କରିବି କ'ଣ? ମୋତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଝିଟିପିଟିକି ସବୁ କଥା କହିବାକୁ ପଡ଼ିବ। ହଁ, ଚାଲ ମାଧବୀ, କାମରେ ଲାଗିଛି।
ସମୟ କେଜାଣି ଏତେ ସମୟ କ'ଣ ଲାଗେ କେକ୍ ବନେଇବା ପାଇଁ? ହଉ ବନୁ ଭାଇ, ମୋ ପାଖେ ତ 3 ଘଣ୍ଟା ସମୟ ଅଛି, ସେଥିରୁ ବି ଅଧା ଟାଇମ୍ ପଳେଇଲାଣି କେକ୍କୁ ୱେଟ୍ କରି କରି। ଆଉ ଟିକେ ବଢ଼େଇ ଦେଲେ ତ ଜଲ୍ଦି ହେଇଯିବ। ଓ ଭାଇ, କ'ଣ କରିବି?
ଆଲୋ ଝିଟିପିଟି, ଆଲୋ କ'ଣ ହେଲା? ଆଉ ଏ ଶବ୍ଦ।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ। ମୋ ରତ୍ନମଣିର ମୁଁ ଏକମାତ୍ର ଧର୍ମପତ୍ନୀ, ମତେ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ, ଛାଡ଼।
ଆଣ୍ଟି ଚୁପ୍ କର ମୁହଁ।
ହ୍ୟାଲୋ ଚିଟିପିଟି, ତୁ? ହ୍ୟାଲୋ, ଏଇ ତୁ ଭୂତମାନଙ୍କ ଫ୍ୟାସନ ଶୋରେ ଯାଉଛୁ ନା କ'ଣ? ହ୍ୟାଲୋ, ଏମିତି ବେଶ କାହିଁକି ହେଇଛୁ? ଡରିଦେଲା ଲୋ।
ନା ଖୁଡ଼ି, ଏଇଟା ହଉଛି ରୁହିର ଅସଲ ରୂପ, ଦେଖିଲ ତ ତମେ ଆଜି?
ନିଧି, ତମେ ବି ନା, ଏଇଟା ତା ପାଇଁ କୋଉ ବଡ଼ କଥା ଯେ। ଆଶ୍ରମ ପା କେତେ ଥର ଏମିତି ସେ ରାକ୍ଷସୁଣୀ ବେଶ ହେଇ ବୁଲିଛି। ଆରେ ପିଲାମାନଙ୍କୁ ଡରେଇବା ପାଇଁ ରୋହି ଆମର ବେଷ୍ଟ ଭୂତର ଆକ୍ଟିଂ କରେ।
ଆଚ୍ଛା, ତାହେଲେ ତ ଏଇଟା ବହୁତ ବଢିଆ କଥା। ତାହେଲେ ଆମେ ବି ସେମିତି ଗୋଟେ ପ୍ଲେ କରିବା, ଆଉ କିଏ କୋଉ ରୋଲ ପ୍ଲେ କରିବ ସେଟା ଟିକେ କହିଦେବ।